ପୁରୀ ଶ୍ରୀମନ୍ଦିର ଚାରିଦ୍ୱାରରେ ବଡି କ୍ୟାମେରାଧାରୀ ପୁଲିସ। ଏହି ବଡି କ୍ୟାମେରାରେ ଅଡିଓ ରେକର୍ଡ କ୍ଷମତା ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ମୁତୟନ ପୋଲିସକୁ ବଡି କ୍ୟାମେରା ମିଳିଥିବା ବେଳେ ଏହି ପଦକ୍ଷେପ ଦ୍ୱାରା ଶ୍ରୀମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଇପାରିବ। ଏହା ବ୍ୟତୀତ ପୋଲିସ ବଡି କ୍ୟାମେରାରେ ଉତ୍ତୋଳିତ ଫୁଟେଜ ଦ୍ୱାରା ଅଣସେବାୟତଙ୍କୁ ଚିହ୍ନଟ କରିହେବ। ବଡି କ୍ୟାମେରାର ବ୍ୟବହାର ସ୍ୱଚ୍ଛତା ଓ ଜନସାଧାରଣଙ୍କ ବିଶ୍ୱାସକୁ ପ୍ରୋତ୍ସାହିତ କରିବା ସହ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ କର୍ତ୍ତବ୍ୟକୁ ଅଧିକ ପ୍ରଭାବଶାଳୀ ଭାବରେ ସମ୍ପାଦନ କରିବାକୁ ସକ୍ଷମ ହେବ। ପୋଲିସ ବଡି କ୍ୟାମେରା ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏହି ଅଭିନବ ପଦ୍ଧତି ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଯୋଗାଇବା ସହିତ ମନ୍ଦିରର ମର୍ଯ୍ୟାଦା ଏବଂ ପବିତ୍ରତାକୁ ବଜାୟ ରଖିବ।
ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଯେଉଁ ଆମର ଷ୍ଟାଫ୍ ରହୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବଡି କ୍ୟାମେରା ଦିଆହେଇଛି। ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଯାଏ ଆଉ ସମସ୍ତେ ଜଲ୍ଦି ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବହୁତ ପ୍ରକାରର ସିଚୁଏସନ୍ ଡେଭଲପ୍ ହେଉଛି और ଆମର ଷ୍ଟାଫ୍ ବି ଏ ପ୍ରକାର କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ବହୁତ ଜାଗାରେ ଦେଖାଯାଉଛି କି କିଛି ଲୋକ ଅଣସେବାୟତ ହେଉଛନ୍ତି, ସେମାନେ ମଧ୍ୟ ସେବାୟତ କହିକି ନିଜକୁ ସେମାନେ ମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଏସବୁ ଜିନିଷ ସୁରକ୍ଷା ଦୃଷ୍ଟିରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ତାକୁ ଯେତେବେଳେ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥାଏ। ତ ଏ ବଡି କ୍ୟାମେରା ଯଦି ରହିବ, ତ ଆମେ ୱାଚ୍ ରଖିପାରିବା କି କେଉଁମାନେ ମନ୍ଦିର ପରିସରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଯଦି କୌଣସି ବ୍ୟକ୍ତି କିଛି ଏମିତି ଜିନିଷ ନେଇକି ଯାଉଛି ଯେଉଁଟାକି ନେଇକି ଯିବା କଥା ନାହିଁ, ସେସବୁ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ରହିବ। ଯଦି କାହାର କୌଣସି ପ୍ରକାରର ଯୁକ୍ତିତର୍କ ହେଉଛି, ଆମ ଷ୍ଟାଫ୍ର ଭୁଲ ଅଛି କି ଆଉ ନାହିଁ, ସେସବୁ ଏଲିଗେସନ୍ ଆସିଲେ ମଧ୍ୟ ଆମେ ସେ କ୍ୟାମେରା ମାଧ୍ୟମରେ ଜାଣିଯାଇପାରିବା।